ହଁ ସାଙ୍ଗମାନେ, ଆମେ ଏକା ହାଇଦ୍ରାବାଦ ବାହାରିଗଲୁ। ମୋର ସାଙ୍ଗର ହାଇଦ୍ରାବାଦ ବାହାରିଗଲୁ। ହାଇଦ୍ରାବାଦ କ'ଣ ବିରିୟାନୀ ଖାଇବାକୁ, ବିରିୟାନୀ ଖାଇବାକୁ ହାଇଦ୍ରାବାଦ ବାହାରିଗଲୁ। ହଁ ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ବଇଛି, ମାନେ ମୁହଁ ଫୁହ ବି ଧୋଇ ନାହିଁ, ଚୁଟି ଫୁଟି ବି ଦେଖିପାରୁଥିବେ। ଆଉ ଘୋରେଇ ହେଇଛି ଦେଖନ୍ତୁ। ଶୀତ କରୁଛି ଜବର, ଉଠିବାକୁ ଇଚ୍ଛା ହେଉନି। ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ମାନେ ସକାଳୁ 4ଟା ଯାଏଁ ଯାହା ଘଟୁଛି ତାକୁ ରେକର୍ଡ଼ କରିବା। ତାପରେ ଆପଣମାନେ ଦେଖିବେ ବ୍ଲଗ୍ଟା କେମିତି ହେଇଛି। ଦେଖନ୍ତୁ, ନାଣ୍ଡୁ ପେଣ୍ଡୁ ଭଉଣୀ ଦୌଡ଼ିଲାଣି, ଦୌଡ଼ୁଛି ନାଣ୍ଡୁ ପେଣ୍ଡୁ। ଏଠି ଆଉ ଗୋଟେ ମାଡୁଆ ଡୌଡୁଛୁ କାହିଁକି ରେ ମାଡୁଆ? ଦେଖନ୍ତୁ, ମୁଁ ମୋ ଦେଖ ପଳେଇଲି ବର୍ତ୍ତମାନ। ତାପରେ ମୋର ଭଉଣୀ ଏଠି ଖରାରେ ଭିଟାମିନ୍ ନେଲୁ। ଏଠି ଖରା ଜଣେ ଦେଖୁନ ଭିଟାମିନ୍ ନେଉଛି। ଭିଟାମିନ୍ ନେଇକି ଆମେ ଜଣସେନା ହେବା। ଏଠି ଆଉ ଜଣେ ଆଇଲାଣି ଦେଖନ୍ତୁ।
ପୂଜା ଦିଦି, ସିନୁ ଦିଦି ଡାକୁଛନ୍ତି।
ଦାନ୍ତ ଘଷା ହବ, 9ଟା ବେଳେ ଦାନ୍ତ ଘଷୁଛି। ଦେଖନ୍ତୁ, ଆମେ ଖରାରେ ବସିକି ପଖାଳ ଖାଉଛୁ। ଏଠି ବୁଢ଼ୀ ମା କ'ଣ ଖାଉଛନ୍ତି? ପୋଇ ରାଇକୁ ପିଠା।
ପିଠା।
ଏଠି ନାଣ୍ଡୁ ପେଣ୍ଡୁ ପିଠା ଖାଉଛି। ପଖାଳ ଖା, ପେଟ ଗରମ ହବନି।
ମତେ ଥଣ୍ଡା ହେଇଯିବା, ମୁଁ କାଇଁ ଖାଇବି?
ଥଣ୍ଡା ଛାଡ଼ିଯିବ ପଖାଳ ଖାଇଲେ। ଦେଖନ୍ତୁ, ନାଣ୍ଡୁ ପଖାଳ ନା କ'ଣ ପିଠା ଖାଉଛି।
ପଖାଳ ଚୋପା ପଖାଳ।
ଦେଖନ୍ତୁ, ଏଠି ମୋ କୁନି ଭଉଣୀରା ମୋର ଏଠି ନଟିଆ କମେଡ଼ି ଦେଖୁଛୁ। ମାଡୁଆର ଚୁଟି ହଉଛି। ଏଠି ନାଣ୍ଡୁ ପେଣ୍ଡୁ ଗାଧେଇବା ଜାଗାରେ ପୁତନା ବେଶ ନେଇ ବଇଛି। ଏଇ ଦେଖନ୍ତୁ, ନଟିଆ କମେଡ଼ି ଆମେ ଦେଖୁଛୁ। ଡାଙ୍ଗ କଣ ହଜିଗଲାଣି। ଆଉ ସାଙ୍ଗମାନେ, 25 ତାରିଖ ଖ୍ରୀଷ୍ଟମାସ ଅଛି, ସେଥିପାଇଁ ଆମେ ମାନେ ଆମ ଫ୍ୟାମିଲି ଲୋକ ମାନେ ଭାବିଛୁ ଗୋଟେ ଖ୍ରୀଷ୍ଟମାସ ଟ୍ରି କରିବାକୁ, ମାନେ କାଗଜ ଆଉ ଗୋଟେ ଏଇଟା ଗୋଟେ ବାଡ଼ିରେ ଏଇଟା ବାଡ଼ି ଆଉ କାଗଜ ଫାଗଜ କରିବୁ। ଆଉ ଆପଣ ସେଦିନ ବ୍ଲଗ୍ଟା ମୁଁ ପଠେଇଦେବି 25 ତାରିଖ ଦିନ। ଆଉ ଆଜି ଦେଖନ୍ତୁ କେମିତି ତିଆରି ହେଉଛି। ଆଉ ଟିକେ ବାଲି ପକା ହୁଏ। ଦେଖନ୍ତୁ, ଏଡ଼େ ବଡ଼ ଟ୍ରିଟା ମୋରି ହାଇଟ୍ ରହିଲାଣି ବୋଧେ, 4 ଫୁଟିଆ। ଆଉ ଏଠି ଗୋଟେ କରିବା ବାଲି ଫାଲି ପୋତୁଛୁ। ହଁ।
ହେଲା।
ହଁ, ସେ ପାହାଡ଼ ପାଣି ଖେଳୁଛି। ହଁ।
କେତେ?
କ'ଣ କେତେ?
କେତେ?
କ'ଣ କେତେ?
କେତେ ବାଇରେ ନବୁ?
ମାନେ?
ମାନେ ମୁଁ ଗଣିବି କେତେ।
10 ଯାଏଁ କ'ଣ? 10 ଯାଏଁ ଗଣୁ।
10, 1, 2, 3, 4, 5, 6, 7, 8, 9, 10। ଉଠୁ।
ଦେଖନ୍ତୁ, ତ ଅକଳିଆ ପକେଇଦେଲା। ଏଇଟା ପାଣି ଧରା ପଇଲାଣି। ଆଉ ଯା, ଯାଉନୁ। ଏ ଧରି ଦେ, ଧରି ଦେ, ଧରି ଦେ, ଧରି ଦେ। ହଁ। କାହିଁକି ଚାଲୁ, ମୁଁ ଯାଉଛି ଏଠି। ଏ ମାଟୁଆ। ଆଉ ବାହାରକୁ ଆ। ବାହାରକୁ ଆସୁନୁ। ଏଇଥର ଧରା ପଡ଼ିଛି, ଆଉ ଛଡ଼ାଉନି। 4ଟା ହେଇଗଲା। 4ଟା ବେଳେ ଯେଉଁ ଖ୍ରୀଷ୍ଟମାସ ଆଣିବା ଯିବି ତ, ମାନେ କାଗଜ କଲମ ଏ ଯେଉଁ ଏରା ସବୁ, ସେଥିପାଇଁ ମାନେ ମୁଁ ରେଡ଼ି ଫେଡ଼ି ହେଇଗଲି। ଆଉ ମୋ ଗୋଟେ ସାଙ୍ଗକୁ ଫୋନ୍ ମାରିଛି, ସେ ଆସିବ। ଆଉ ହାଇଦ୍ରାବାଦ ପୁଣି ଯିବାର ଅଛି, ମାନେ ହାଇଦ୍ରାବାଦ ବିରିୟାନୀ ଖାଇବାର ମନ ହେଇଛି। ସେଥିପାଇଁ ମୋର ସାଙ୍ଗର ଭାବିଛୁ ଯିବୁ ହାଇଦ୍ରାବାଦ। ହଁ ସାଙ୍ଗମାନେ, ଆମେ ଏକା ହାଇଦ୍ରାବାଦ ବାହାରିଗଲୁ। ମୋର ସାଙ୍ଗର ହାଇଦ୍ରାବାଦ ବାହାରିଗଲୁ। ହାଇଦ୍ରାବାଦ କ'ଣ ବିରିୟାନୀ ଖାଇବାକୁ?
ବିରିୟାନୀ।
ବିରିୟାନୀ ଖାଇବାକୁ ହାଇଦ୍ରାବାଦ ବାହାରିଗଲୁ। ତାହେଲେ ଆଳୁ ଚପ୍ ଖାଇବା ପାଇଁ ବୋଧେ ଦିଲ୍ଲୀ ବାହାରିଯିବୁ।
ମୁମ୍ବାଇ, ମୁମ୍ବାଇ।
ହଁ। ଆଉ ସାଙ୍ଗମାନେ, ଆମେ ଆଇଛୁ ହୋଟେଲ ଭିତରକୁ ପଳେଇଲୁ। ଅର୍ଡ଼ରଟା ନନଭେଜ୍ ମଗାଇଛୁ। ଭେଜ୍ ନେଲା 100 ଟଙ୍କା, ନନଭେଜ୍ ନେଲା 130। ଦେଖନ୍ତୁ, ଆମେ
କିଛି କହନା।
ଯାଇକି ମାନେ ଯେଉଁ କ୍ରିସମସ୍ ପାଇଁ ସବୁ ଜିନିଷ ନେଇ
ଆବେ, ଭିଡ଼ିଓଟା ଟିକେ ଅନ୍ କର।
ଦେଖନ୍ତୁ, ମୋ କଳା ସ୍ତବ ମାନେ ପୁରା ଅନ୍ଧାର ହେଇଛି, ହଁ, ଲାଇଟ୍ ହେଲା। ଦେଖନ୍ତୁ, ଆମେ ଆମ ସ୍କୁଲ ପାଖକୁ ପଳେଇଲୁ। ଆମ ସ୍କୁଲ ଏଠି 75 ବର୍ଷ ଫଙ୍କସନ୍ ହେଉଛି ତ କାଲି ଆପଣମାନଙ୍କୁ ସ୍କୁଲ ଭିତରକୁ ଯାଇକି ସବୁ ଜିନିଷ ଦେଖିଥିବି, ଆଜି ବାହାରୁ ଦେଖିଥାନ୍ତୁ। ଦେଖନ୍ତୁ, ଜଣେ ହାଇ କଲାଣି ଏଠି। ହଁ, ଦେଖନ୍ତୁ ସ୍କୁଲ ବାହାରଟା। ମୁଁ ଘରକୁ ପଳେଇଲି, କନ୍ଦପୁର ଯାଇଥିଲି। କନ୍ଦପୁର ଆକୁ ଆଣିଛି ଏଠି, ମାନେ ଖ୍ରୀଷ୍ଟମାସ ପାଇଁ ଇଏ କରିବି ତ ଟ୍ରି କରିବା। ଆଉ ଆପଣମାନେ ମାନେ ସେଇଦିନ ଦେଖିବା ପାଇବେ। ସେଇଦିନ ମୁଁ 25 ତାରିଖ ଦିନ ସକାଳୁ ବ୍ଲଗ୍ଟା ଅପଲୋଡ଼ କରିଦେବି, ଆପଣମାନେ ଦେଖିବେ। ଆଉ ହଉ, ରହିଲି, ଜୟ ଜଗନ୍ନାଥ।